ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଏବେ ବହୁତ ସାରା ଭ୍ୟାକେନ୍ସି ଆସିଅଛି, ଯେଉଁଟାକି ଇଣ୍ଡିଆନ୍ ପୋଷ୍ଟ ବ୍ୟାଙ୍କ ତରଫରୁ, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ, ଠିକ୍ ଅଛି। ତ ଏଠାରେ ଭ୍ୟାକେନ୍ସି ଦେଖନ୍ତୁ, ଭେରାଇଟି ଅଫ୍ ଭ୍ୟାକେନ୍ସି ରହିଛି ଆଉ ସବୁ ଷ୍ଟେଟ୍ରେ ରହିଛି। ଆଉ ତା ଭିତରେ ଓଡ଼ିଶାରେ ମଧ୍ୟ ଷ୍ଟେଟ୍ରେ ରହିଛି ବହୁତ ଭ୍ୟାକେନ୍ସି। ତେବେ ଆସନ୍ତୁ ଜାଣିବା ସେ ଭ୍ୟାକେନ୍ସି ସମ୍ପର୍କରେ। ପ୍ରଥମେ କହିଦେଉଛି, ଆପଣ ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆପଣ ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ, ଠିକ୍ ଅଛି। ଆପଣ ସେ ଚ୍ୟାନେଲ୍ ଦେଖୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ବାକି ଆପଣ ଲାଇକ୍ କମେଣ୍ଟ କରୁନାହାନ୍ତି। ଆପଣ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ନୂଆ ନୂଆ ବି ଏଇଭଳି ଭିଡ଼ିଓ ବନେଇ ପାରିବି। ମୋତେ ଟିକେ ମୋଟିଭେଟ୍ କରିଦିଅନ୍ତୁ, ଠିକ୍ ଅଛି। ଏବେ ଆସନ୍ତୁ ଜାଣିବା ଭ୍ୟାକେନ୍ସି ସମ୍ପର୍କରେ, କେତେଟା ଷ୍ଟେଟ୍ କେଉଁ କେଉଁ ଭ୍ୟାକେନ୍ସି ଅଛି। ଭ୍ୟାକେନ୍ସି ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ କହିଦେଉଛି ଆପଣଙ୍କୁ, ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଅଲରେଡ଼ି ଆରମ୍ଭ ହୋଇଯାଇଛି, ଯେଉଁଟାକି 15 ମାର୍ଚ୍ଚ ଆରମ୍ଭ ହେଇଛି ଆଉ ଏପ୍ରିଲ 5 ସରିବ, ଠିକ୍ ଅଛି। ଏହାର ଆପ୍ଲାଏ ପ୍ରୋସେସ୍ ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇବି, ନେକ୍ସଟ ଭିଡ଼ିଓ ବନେଇବି। ଆପଣ ଯଦି କମେଣ୍ଟ କରିବେ ଯେ ବନ୍ଧୁଗଣ, ଯେ ଆପ୍ଲାଏର ପ୍ରୋସେସ୍ ଜାଣିବା ପାଇଁ, ତାହେଲେ ମୁଁ ସେଇ ପ୍ରୋସେସ୍ ପାଇଁ ଭିଡ଼ିଓ ବନେଇବି, ଠିକ୍ ଅଛି। ତ ଏବେ ଆସନ୍ତୁ ଜାଣିବା ଭ୍ୟାକେନ୍ସି ସମ୍ପର୍କରେ, ଭ୍ୟାକେନ୍ସି କ'ଣ କ'ଣ ପୋଷ୍ଟ ଅଛି। ଏଇଟା ଏକ୍ଜିକ୍ୟୁଟିଭ୍ ପୋଷ୍ଟ ରହୁଛି। ଦେଖନ୍ତୁ, ଏଠି ଏକ୍ଜିକ୍ୟୁଟିଭ୍ ଟୋଟାଲ୍ ଅଛି 47ଟା ଭ୍ୟାକେନ୍ସି। IBPB ମାନେ କହିଲେ India Post Payment Bank Limited, ଠିକ୍ ଅଛି। ତ ଏଇଟା ତା ତରଫରୁ ଅଛି, 47ଟା ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏଜ୍ ଲିମିଟ୍ ଅଛି 21ରୁ 35 ବର୍ଷ ମଧ୍ୟରେ ପକାଇ ପାରିବେ। ସେଥିରୁ ଜେନେରାଲ୍ 21ଟା ଅଛି, EWS 4ଟା ଅଛି, OBC 12ଟା ଅଛି, SC 7ଟା ଅଛି, ST 3ଟା ଅଛି, ଠିକ୍ ଅଛି। ତ ଏଇଭଳି ଭ୍ୟାକେନ୍ସି ରହିଛି। ଆଉ କୌଣସି ସର୍କଲ୍ ୱାଇଜ୍ ବ୍ରେକଅପ୍ ରହିଛି। ତ ମାନେ କ'ଣ କହିଲେ, ସବୁ ଷ୍ଟେଟ୍ ୱାଇଜ୍ ରହିଛି। ଦେଖ, ବିହାର ରହିଛି, ଦିଲ୍ଲୀ ରହିଛି, ଗୁଜୁରାଟ ରହିଛି, ହରିୟାଣା ରହିଛି, ଝାଡ଼ଖଣ୍ଡ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ତାମିଲନାଡ଼ୁ, ଉତ୍ତରପ୍ରଦେଶ, ଟୋଟାଲ୍ 47ଟା ଅଛି। ଦେଖନ୍ତୁ, ଏହାର କ'ଣ ରହିଛି କ୍ୱାଲିଫିକେସନ୍ ବା ଇଲିଜିବିଲିଟି କ'ଣ ରହିଛି କ୍ରାଇଟେରିଆ। ଏଇ ଏକ୍ଜିକ୍ୟୁଟିଭ୍ ପାଇଁ ରହିଛି ମିନିମମ୍ ଗ୍ରାଜୁଏଟ୍ ଏନି ଡିସିପ୍ଲିନ୍। ଆପଣ ଯେକୌଣସି ଗ୍ରାଜୁଏଟ୍, ମାନେ ଆର୍ଟ୍ସ ହେଇପାରେ, ସାଇନ୍ସ ହେଇପାରିବେ, କମର୍ସ ମଧ୍ୟ ହେଇପାରିବେ, +3 କରିଥିବା ଦରକାର, ଠିକ୍ ଅଛି। ତ MBA କରିଥିଲେ ମଧ୍ୟ ପକାଇ ପାରିବେ। MBAର ମାର୍କେଟିଂ ଥିବା ଦରକାର ବା ସେଲ୍ସ ଥିବା ଦରକାର, ଠିକ୍ ଅଛି। ଆଉ ରହିଲା post qualification work experience। Experience fresher ହେଲେ ପକାଇ ପାରିବେ, ଏକ୍ସପିରିଏନ୍ସ କିଛି ଆବଶ୍ୟକ ନାହିଁ। ଫ୍ରେସର୍ ପିଲା ପକାଇ ପାରିବେ ଆଉ ଏକ୍ସପିରିଏନ୍ସ ପିଲା ବି ମଧ୍ୟ ପକାଇ ପାରିବେ, କିନ୍ତୁ ଫ୍ରେସର୍କୁ ବେଶୀ ଗୁରୁତ୍ୱ ଦିଆଯାଉଛି, ଠିକ୍ ଅଛି। ତାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଦେଖନ୍ତୁ। ଏହା ରହିଛି କି graduation, group discussion, personal interview। କେବଳ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ଠିକ୍ ଅଛି। ଏହାର କିଛି ଅନଲାଇନ୍ ଏକ୍ଜାମ୍ ନାହିଁ, ତ ଡାଇରେକ୍ଟ ଇଣ୍ଟରଭ୍ୟୁ ଆର ହେବ, ଅନଲାଇନ୍ ଟେଷ୍ଟ ହେବ, ଏସବୁ କିଛି ରହିଛି। ଦେଖନ୍ତୁ, ତାର କ୍ୟାଟାଗୋରୀ ରହିଛି SC, ST, PW ପିଲା ପାଇଁ ଅଛି 150 ଟଙ୍କା ଆପ୍ଲାଏ ଚାର୍ଜେସ୍। ଆଉ ଅଲଗା ଯେଉଁ ରହିଲେ ସମସ୍ତେ OBC ଆଉ SEBC ଆଉ ଜେନେରାଲ୍ ମାନଙ୍କ ପାଇଁ 750 ଟଙ୍କା, ଠିକ୍ ଅଛି। ରିଜର୍ଭ ରିଲାକ୍ସେସନ୍ ରହିଛି, ଯେଉଁଟାକି ଏଜ୍ ଲିମିଟ୍ ରହିଛି ତାଙ୍କର SC ST ପିଲା ପାଇଁ ରହିଛି, PW ପିଲାଙ୍କ ପାଇଁ ରହିଛି, ଠିକ୍ ଅଛି। Thank you for the watching. ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିନେବେ, ଠିକ୍ ଅଛି। ଦେଖନ୍ତୁ, ତାର ଅଫିସିଆଲ୍ ଚ୍ୟାନେଲ୍, ଅଫିସିଆଲ୍ ୱେବସାଇଟ୍ ଏଇଟା ଦେଖନ୍ତୁ। Thank you for.